ଆଶା ରହିଗଲା ଅଧାରେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗା ଗାଁରେ ବାଇକ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ଦିନ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଦୁଖିଆ ମହାକୁଡ଼ଙ୍କ ପୁଅ ବିଜୟ ଭୋଗପୁର ଛକରୁ ମାଂସ ଧରି ଘରକୁ ଫେରୁଥିବା ସମୟରେ ବାଇକ୍ ଧକ୍କା ଦେଇଥିଲା। ଏଭଳି ଘଟଣା ଘଟିଛି ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥ ରାସ୍ତାରେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଗ୍ରାମବାସୀ ଉଦ୍ଧାର କରି ଏକ ଘରୋଇ ଗାଡ଼ି ସାହାଯ୍ୟରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଜୟକୁ ସ୍ୱାଗତ କରିବା ପାଇଁ ଭୋଗପୁର ଛକ ନିକଟରୁ ନିଜ ଘର ପର୍ଯ୍ୟନ୍ତ "ବିଜୟ ଅମର ରହେ, ଅମର ରହେ" ସ୍ଲୋଗାନ କରି ଓଡ଼ିଶା ଡ୍ରାଇଭର ମହାସଂଘ ଓ ଗ୍ରାମବାସୀମାନେ ଶୋଭାଯାତ୍ରାରେ ପ୍ରକମ୍ପିତ ହୋଇଥିଲା। ମୃତ୍ୟୁ ଖବର ଜାଣିବା ପରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହିତ ଡ୍ରାଇଭର ଭାଇମାନେ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଥିଲେ। ତେଣୁ ଶବଦାହ କରିବା ସମୟରେ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ର ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।